କାଲିଠୁ ବଦଳିବ ପାଗ। କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ସାରା ରାଜ୍ୟକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। ଖାସ୍ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ କୁଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏପଟେ ଉପକୂଳ ଏବଂ ଆଭ୍ୟନ୍ତରୀଣ ସହିତ ଦକ୍ଷିଣରେ ମଧ୍ୟ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ 28 ତାରିଖରେ ହେବ ପ୍ରବଳ ବର୍ଷା। ଉତ୍ତର ଉପକୂଳ ସହିତ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଦେଖିବା ପାଇଁ ମିଳିବ। ଖାସ୍ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର ଏବଂ କଟକରେ ହେବ ପ୍ରବଳ ବର୍ଷା। ଆଉ 29 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ଦିନ ପରେ ଦିନର ତାପମାତ୍ରା ପ୍ରାୟତଃ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି, ଏ ସମ୍ପର୍କରେ ସୂଚନା ଦେଇଛି ପାଣିପାଗ ବିଭାଗ। ବିଭିନ୍ନ ଜାଗାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ଏବଂ ଏହା ସହିତ ଘଣ୍ଟା ପ୍ରତି ପବନର ବେଗ ବିଭିନ୍ନ ଜାଗାରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ତେଣୁ ବିଭିନ୍ନ ଜାଗାରେ କିଛିଟା କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଇପାରେ। ଏହା ବାଦ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ତେବେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଅର୍ଥାତ୍ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହିଁ ବର୍ଷା ପବନର ପ୍ରଭାବ ରହିବ ନାହିଁ। ଏହା ବାଦ ରାଜ୍ୟର ତମାମ ଅଞ୍ଚଳରେ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ଏସବୁର ପ୍ରଭାବ ରହିବ। ତେଣୁ ଆସନ୍ତାକାଲିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ପାଗ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହେବ ବର୍ଷା। 27 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କେବଳ ବର୍ଷା ନୁହେଁ, ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷା ହେବ। କାରଣ ପଶ୍ଚିମା ଝଡ଼ର ପ୍ରଭାବ ବେଶ ଶକ୍ତିଶାଳୀ ରହିବ ରାଜ୍ୟ ଉପରେ। ଏହାର ପ୍ରଭାବରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା, ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ବି ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେ କେଉଁଦିନ କେଉଁଠି କେତେ ବର୍ଷା ହେବ ଏବଂ କିଭଳି ରହିବ ପାଣିପାଗ, ତାକୁ ଆମେ ଦେଖିବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଗତ କିଛି ଦିନ ହେବ ଖରା, ଗରମ, ଗୁଳୁଗୁଳି କଲବଲ କରୁଥିଲା, ସେଥିରୁ ଏବେ ନିସ୍ତାର ମିଳିବ। ଏବଂ ବିଶେଷ କରି ଆମେ ଯଦି କହିବା, ପଶ୍ଚିମ ଓଡ଼ିଶା ଯେଉଁଭଳି ଭାବରେ ଜଳୁଥିଲା, ସେଠି ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେବେ ଯଦି ନଜର ପକାଇ ନେବା, ଆସନ୍ତା କାଲି ଅର୍ଥାତ୍ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ପ୍ରାୟ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣ ସବୁଠି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଝଡ଼ ପବନ ସାଙ୍ଗକୁ ଏଠି ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ 28 ତାରିଖରେ ଯଦି ଆମେ କହିବା, 28 ତାରିଖରେ ଚିତ୍ର ବଦଳିବ, ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସାଙ୍ଗକୁ କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ପକେଟକୁ ବାଦ ଦେଲେ ପ୍ରାୟ ସବୁଠି ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କୁଆପଥର ବର୍ଷା ସାଙ୍ଗକୁ ଝଡ଼ ପବନ ଏବଂ ବର୍ଷା ମଧ୍ୟ ଦେଖିବାକୁ ମିଳିବ 28ରେ। ଏବଂ ସେଇଭଳି ଭାବରେ ବିଶେଷ କରି 27 ତାରିଖ କଥା ଅର୍ଥାତ୍ ଆମେ ଯେତେବେଳେ କହୁଛେ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା, କୁଆପଥର, ଗଞ୍ଜାମ ଏବଂ କୋରାପୁଟରେ ତା ସହିତ ମଧ୍ୟ ରହିବ। 29 ତାରିଖରେ ମଧ୍ୟ ଆମେ ଯଦି ଦେଖୁଛେ, ସର୍ବାଧିକ ବର୍ଷାର ବିସ୍ତୃତି ରହୁଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ ଆମେ ଯଦି ଦେଖୁଛେ, ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ଏବଂ ଏହା ସହିତ ଦକ୍ଷିଣ ଆଭ୍ୟନ୍ତରୀଣରେ ମଧ୍ୟ ଝଡ଼ ପବନ, କାଳବୈଶାଖୀର ପ୍ରଭାବ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କାଳବୈଶାଖୀ ବର୍ଷା କଥା ଆମେ କହୁଛେ, ଝଡ଼ ପବନ ଯେତେବେଳେ ଆସେ ତାହା କ୍ଷତି କରିଥାଏ। ଘଡ଼ଘଡ଼ି ବିଜୁଳି ମଧ୍ୟ ଅନେକ ସମୟରେ ଜୀବନ ନେଇଥାଏ। ତେଣୁ ଯେତେବେଳେ ସଶକ୍ତ ପଶ୍ଚିମା ଝଡ଼ ଆସୁଛି, ସେଥିପ୍ରତି ସାଧାରଣ ଲୋକ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। କାରଣ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ, କୁଆପଥର ରହିବ, ଝଡ଼ ପବନ ରହିବ ଏବଂ ଏହାର ପ୍ରଭାବରେ ସାଧାରଣ ଲୋକ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ଦିନର ତାପମାତ୍ରା ମଧ୍ୟ ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଆଉ ଏକ ଅଭାବନୀୟ ଖବର। କାରଣ ପୁଣି ଥରେ ଲୁଟେରାମାନେ ମାତିଛନ୍ତି ଏବଂ ଏଥର ଟାର୍ଗେଟରେ ଜଣେ ମହିଳା। ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଘଟଣା ଘଟିଛି ଏୟାରପୋର୍ଟ ଥାନା ଅଞ୍ଚଳରେ। ମହିଳା ଜଣକ ଆଜି ସକାଳୁ ଫୁଲ ତୋଳି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସିଥିଲେ ଏବଂ ବେକରୁ 1.5 ଲକ୍ଷ ଟଙ୍କାର ସୁନା ଚେନ୍ ନେଇ ଛୁ ମାରିଥିଲେ। ଏନେଇ ମହିଳା ଜଣକ ଏୟାରପୋର୍ଟ ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ କେମିତି ଥିଲା ପୁରା ଘଟଣା, ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ଦୀପକ ସାମଲ ଆମ ପ୍ରତିନିଧି ଏହି ଖବର ଉପରେ ନଜର ରଖିଥିଲେ ଏବଂ ମହିଳା ଯେତେବେଳେ ଥାନାରେ ଏତଲା ଦେଇଛନ୍ତି, କେଉଁ ପରିସ୍ଥିତିରେ ତାଙ୍କଠାରୁ ଏହି ଲୁଟେରାମାନେ ନେଇଥିଲେ, ସେ ସମୟର ଦୃଶ୍ୟ କ'ଣ ଥିଲା ବା ସମୟ କ'ଣ ଥିଲା, ଏସବୁ ଆଲୋଚନା କରିଛନ୍ତି। ଏବଂ ଆମେ ଆପଣଙ୍କୁ ସେଇ ଚିତ୍ରରେ ମଧ୍ୟ ଦେଖାଉଛେ, ଯେତେବେଳେ ମହିଳା ଜଣକ ଯାଉଥିଲେ ହଠାତ୍ ଦୁଇ ଜଣ ବାଇକ୍ରେ ଆସିଛନ୍ତି ଏବଂ ତାଙ୍କ ପାଖରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଦୀପକ ସାମଲ କିଛି ସମୟ ତଳେ ମହିଳାଙ୍କ ସହିତ ଆଲୋଚନା କରିଥିଲେ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆଉ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, କାରଣ ଦିନ ହେଉ କି ରାତି ସବୁ ସମୟରେ ଲୁଟେରାମାନେ ଲୁଟପାଟ କରୁଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଜଣାଉଛୁ। ପୁରା ଘଟଣା କ'ଣ ଥିଲା, କେଉଁ ସମୟରେ ଘଟଣା ଘଟିଲା ଏବଂ ଯେଉଁମାନେ ଲୁଟେରା ଆସିଥିଲେ ସେମାନେ କୁଆଡ଼ୁ ଆସୁଥିଲେ, କୁଆଡ଼େ ଗଲେ?
ସାର୍, ମୁଁ ତ ଫୁଲ ତୋଳିକି ଆସୁଥିଲି। ଲୁଟେରା ମାନେ କେଉଁଠି ଥିଲେ ମୋତେ ତ ଜଣା ନାହିଁ, କିନ୍ତୁ ମୁଁ ଫୁଲ ଜଷ୍ଟ ଦେଇକି ଆସିଲା ପରେ ସକାଳ 7ଟା ସମୟ ଜଷ୍ଟ ଆସିଛନ୍ତି, ମୋ ବାଁ ପଟ ସାଇଡ଼ରୁ ଚେନ୍ଟା ଛିଣ୍ଡେଇକି ନେଇଛନ୍ତି। ଯାହାଫଳରେ କି ମୁଁ କିଛି ବାଟ ଗଲି ତାଙ୍କ ପଛରେ, କିନ୍ତୁ କିଛି ବି ହେଲାନି। ମାନେ ମୁଁ କ'ଣ କରିବି ମୁଣ୍ଡରେ ବି ସେଇ ସମୟରେ କିଛି ବି ପଶିଲାନି। ତାପରେ ଏଫଆଇଆର୍ ଦେଇଛି, ପୋଲିସ ଭାଇଙ୍କ ଉପରେ ମୋର ଭରସା। ଯଦି
ଦୁଇ ଜଣ ଆସିଥିଲେ, ସେମାନେ କେମିତି ଆସିଥିଲେ? ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ ନା ମୁଖା ପିନ୍ଧିଥିଲେ, କ'ଣ?
ହଁ, ନାଇଁ, ହେଲମେଟ୍ ପିନ୍ଧିଥିଲେ, ଗ୍ଲାସ୍ ପୁରା ଢଙ୍କା ହେଇକି ଥିଲା ଗ୍ଲାସ୍। ଆଉ ଦୁଇ ଜଣ, ଜଣେ ଚଲାଉଥିଲେ, ଜଣେ ପଛରେ ବସିଥିଲେ। ଯେଉଁ ଜଣଙ୍କ ପଛରେ ବସିଥିଲେ ସେ ହିଁ ବ୍ୟାଗ୍ ମାନେ ଛିଣ୍ଡେଇକି ନେଇଛନ୍ତି ଚେନ୍। ଭରି ଉପରେ ଥିଲା ସାର୍, 1.5 ଲକ୍ଷ ପାଖାପାଖି।
ସମୟରେ ଘଟଣା ଘଟିଲା?
ଏଇଟା 7ଟା ବାଜେ 5 ମିନିଟ୍ ଥିଲା।
ସକାଳୁ?
ଆଜ୍ଞା।
ସକାଳୁ ସକାଳୁ ଆପଣଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଉଛି, ରାଜଧାନୀ ଆପଣ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ତ ସେଇଟା ଆମେ ନିଜକୁ ନିଜ ସୁରକ୍ଷିତ ରଖିବା ଦରକାର, କାହିଁକିନା ଆଜିକାଲି ତ କାହା ଉପରେ ବି ଭରସା ନାହିଁ, କାହା ଉପରେ ବି ବିଶ୍ୱାସ ବି ନାହିଁ। ଆଜିକାଲି ଯୁଗରେ ନିଜକୁ ନିଜେ ଯେତିକି କରିବା, ନିଜ ସେଫ୍ଟି ପାଇଁକି ନିଜେ ଦରକାର। କିନ୍ତୁ ଏତେ କିନ୍ତୁ ଘର ଆଗରୁ ଏମିତି ହେବାଟା କିନ୍ତୁ ଠିକ୍ ନୁହଁ। ମୁଁ ଜଷ୍ଟ ଘରକୁ ଏଣ୍ଟ୍ରି କରୁଛି, ଗେଟ୍ ପାଖରେ ଠିଆ ହେଇଛି, ଏଣ୍ଟ୍ରି କରୁଛି ସକାଳ 7ଟା ସମୟରେ, ଏଇଟା ତ ଠିକ୍ ନୁହେଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲେ ପୁରା ପ୍ରସଙ୍ଗ ଉପରେ, କିଭଳି ଭାବରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସିଲେ ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଖରେ ଅଭିଯୋଗ ହେଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜଧାନୀରେ ପ୍ରତିଦିନ ଏଭଳି ଭାବରେ ଲୁଟପାଟ ଘଟୁଛି, ତେଣୁ ପୋଲିସ କିଭଳି ଭାବରେ ଲୁଟେରାଙ୍କୁ କାବୁ କରୁଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍,